ସମାଜକୁ ଶିକ୍ଷା ଦେଲେ ରାନୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ଉତ୍ତରଣ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ସମାଜକୁ ଶିକ୍ଷା ଦେଲା ଭଳି ଦୃଶ୍ୟ। ରାନୀ ହେଉଛନ୍ତି ସାମ୍ବାଦିକ ଶରତ କୁମାର ସାହୁ, ସାମ୍ବାଦିକା ପ୍ରିୟଦର୍ଶିନୀ ସାହୁଙ୍କ ଜ୍ୟେଷ୍ଠ କନ୍ୟା। ରାନୀଙ୍କ ବୟସ ମାତ୍ର 6 ବର୍ଷ। 6 ବର୍ଷ ହେଲେ କ'ଣ ହେଲା, ତାଙ୍କର ଚିନ୍ତାଧାରା ଅଲଗା। ରାନୀ ତାଙ୍କର ଜନ୍ମବାର୍ଷିକ ଧୁମଧାମରେ ନକରି କିଛି ପଇସା ସଞ୍ଚୟ କରି ରଖିଥିବା ଅର୍ଥରେ ଆଜି ତାଙ୍କ ଜନ୍ମଦିନରେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ଜଳ ଯୋଗାଇ ଦେବା ନିମନ୍ତେ ସମର୍ପଣ କରିଥିଲେ। ତାଙ୍କର ଏହିଭଳି ଚିନ୍ତାଧାରାକୁ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କଣ୍ଟାପଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ସାହୁ।
ଆଜି ତମର କ'ଣ?
Happy birthday.
ଆଚ୍ଛା, ଏଇ ହାପି ବର୍ଥଡେ ଆଜି ତମେ କ'ଣ କଲ?
ସାଙ୍ଗମାନଙ୍କୁ ଡାକି କେକ୍ କାଟିଲି।
ଏଇ ଯୋଉ ପାଣି ଟାଙ୍କି କାଇଁ କରିଛ?
ଲୋକମାନେ ଖରା ଦିନରେ ପିଇବେ।
ଏ ପଇସା କିଏ ଦେଲା?
ମୁଁ।
ତମେ ରଖିଥିଲ?
ହଁ।
ସଞ୍ଚୟ କରି ରଖିଥିଲ?
ହଁ।
ସେଇ ପଇସାରେ ପାଣି ଟାଙ୍କି କଲ?
ହଁ।
ଯିଏ ଆସିବ ସବୁ ଭଲ ପାଣି ଦବ ନା ମସିଆ ପାଣି ତାକୁ ପିଇବାକୁ ଦବ?
ଭଲ ପାଣି।
ଖରାଦିନେ।
ଆପଣ ପରିଚୟ?
ଶରତ କୁମାର ସାହୁ।
ଆପଣ ଯେଉଁ ଆଜି ନିଆରା ଢଙ୍ଗରେ ଆପଣଙ୍କ ଝିଅ ଆଜି ଜନ୍ମଦିନ ପାଳନ କଲେ, ତା ଉପରେ କ'ଣ ଆପଣ ମତ?
ନିଆରା ଢଙ୍ଗ, ପ୍ରାୟ ଜନ୍ମଦିନରେ ସମସ୍ତେ କିଏ ବୃକ୍ଷରୋପଣ କରୁଛି, କିଏ ବସ୍ତି ବାସିନ୍ଦା କି ଭଲ ମନ୍ଦ ଲୋକଙ୍କୁ ଆଜି ଭଲ ମନ୍ଦ ଖାଇବାକୁ ଦେଉଛି। ଏହା ଗୋଟେ ଭଲ ଚିନ୍ତାଧାରା ବି ସମସ୍ତଙ୍କର। ମୁଁ ଗୋଟେ ଭିନ୍ନ ରୂପରେ ପରିଚୟ ଦେବା ବୋଲି ମୁଁ ଝିଅକୁ ପଚାରିଲି। ମୁଁ କହିଲି, ତାର ପଇସା କିଛି ଥିଲା, ତାର ସଞ୍ଚୟ ପଇସା, ଗୋଟେ ପାଣି ଟାଙ୍କି କରିକି, ଆମର ଏଠି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ପଞ୍ଚାୟତ ଅଫିସ୍ ଅଛି, ଲୋକମାନେ ଆସୁଛନ୍ତି ଖରାଦିନ, ସେଥିପାଇଁ କିଭଳି ଭଲ ପାଣି ଟିକେ ପିଇପାରିବେ ସେ ପାଇଁ ବ୍ୟବସ୍ଥା କରାଯାଇ ତାର କିଛି ପଇସା, ବାକି ମୁଁ କିଛି ପଇସା ଦେଇକି ଗୋଟେ ପାଣି ଟାଙ୍କି କରିକି ସେଥିରେ 1000 ଲିଟର ଭଳି ପାଣି ରହିବ, ସ୍ୱଚ୍ଛ ପାଣି କେମିତି ରହିବ ସେ ବ୍ୟବସ୍ଥା କରାଯାଇଛି।
ଆ ଉପରେ ଆଉ କିଏ ଅର୍ଥଦାନ ସାହାଯ୍ୟ କରିଛନ୍ତି?
ନାଇଁ, ଏଇଟା ଆମ ନିଜ ପର୍ସନାଲରେ ରାନୀ ତାର ଯେତିକି ପଇସା ରଖିଥିଲା ସଞ୍ଚୟ, ବାକି ମୁଁ ନିଜେ ଫାଇନାନ୍ସ ଦେଇଛି ତାଙ୍କୁ ପଇସା, ଏଇଟା କରାଯାଇଛି। ଆପରେ ଆମେ ଆଗାମୀ ଦିନରେ ଆଉ ଦୁଇଟା ଲାଟ୍ରିନ୍ କରିବା ବ୍ୟବସ୍ଥା କରିଛୁ। ଦୁଇଟା ମାନେ ଗୋଟେ ଜେଣ୍ଟସ୍, ଗୋଟେ ଲେଡ଼ିସ୍ ଲାଟ୍ରିନ୍ କରିବୁ ଏଇ ପାଖାପାଖି ଭିତରେ, ଯେଉଁଠି ସୁଲଭ ଲାଟ୍ରିନ୍ ହେବ, କାରଣ ସରକାରୀ ଲାଟ୍ରିନ୍ ଫାଟ୍ରିନ୍ ସଫାସୁତୁରା ରହୁନି, କେହି ବି ଯାଆନ୍ତିନି। ସେଥିପାଇଁ ଆମେ ଦୁଇଟା ଲାଟ୍ରିନ୍ କରିବା ବ୍ୟବସ୍ଥା କରିଛୁ। ଖୁବ୍ ଶୀଘ୍ର ମୋ ପୁଅ ଜନ୍ମଦିନ ଦିନ ସେଇଟା କରିବା ପାଇଁ ମୋର ଗୋଟେ ଇଚ୍ଛା ଅଛି।
ଆଉ ଜନସାଧାରଣଙ୍କୁ?